ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲା, ଆଜି ଗୋଟେ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି ଯେ ଯେଉଁ ପିଲାମାନେ ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି ଏଇ ବର୍ଷ, ଯେଉଁ ମ୍ୟାଟ୍ରିକ ପରୀକ୍ଷା ଏବେ ଚାଲିଛି, ତ ଯେଉଁମାନେ ବି ସେଇ ମ୍ୟାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ସେମାନେ ସପ୍ଲିମେଣ୍ଟାରୀରେ ଏ ବର୍ଷ ପରୀକ୍ଷା ଦେଇପାରିବେ। ଆଗରୁ କ'ଣ ହେଉଥିଲା, ମ୍ୟାଟ୍ରିକ ପରୀକ୍ଷାରେ ଯଦି ଫେଲ୍ ହେଉଥିଲେ ତାହେଲେ ସପ୍ଲିମେଣ୍ଟାରୀ ଦେଇପାରୁଥିଲେ, କିନ୍ତୁ ଏ ବର୍ଷ ଯେଉଁମାନେ ବି ଏପିୟର କରିନାହାନ୍ତି, ଦେଇନାହାନ୍ତି ଏକ୍ଜାମ୍, ସେମାନେ ମଧ୍ୟ ଦେଇପାରିବେ। ଏଇଟା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତାହେଲେ କ'ଣ ରହିଛି ଦେଖ। ଆଜି ବିଧାନସଭାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ଦଳ ବିଧାୟକମାନେ ବାରମ୍ବାର ପ୍ରଶ୍ନ କରିଥିଲେ, କାହିଁକି 13,000 ପିଲା ମ୍ୟାଟ୍ରିକ ପରୀକ୍ଷା ଦେଲେନି? ମାନେ ଏ ବର୍ଷ 13,000 ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି। ଏହାର ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଚଳିତ ବର୍ଷ 13,058 ଜଣ ଫର୍ମ ଫିଲ୍ଅପ୍ କରିବା ସତ୍ତ୍ୱେ ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି। ଗତ ବର୍ଷ 45,091 ଜଣ ପିଲା ଦେଇନଥିଲେ। ଏଥର ଏହି ହାର କମିଛି, କିନ୍ତୁ ଏହି ପିଲାମାନେ କିପରି ସପ୍ଲିମେଣ୍ଟାରି ପରୀକ୍ଷା ଦେବେ ସେ ବ୍ୟବସ୍ଥା କରାଯିବ। ମନ୍ତ୍ରୀ କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏନେଇ ବୋର୍ଡ଼ ସହ ମଧ୍ୟ ଆଲୋଚନା ଚାଲିଛି। କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀ ପରୀକ୍ଷା ଦେଲେନି, କେଉଁ ଜିଲ୍ଲାରୁ କେତେ ଜଣ ପରୀକ୍ଷା ଦେଲେନି, ସେ ନେଇ ସବିଶେଷ ତଥ୍ୟ ଆସିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଞ୍ଚଳରେ ଠାବ କରି ସେମାନଙ୍କୁ କିଭଳି କୋଚିଂ ମାଧ୍ୟମରେ ହେଉ ବି ଓପେନ୍ ସ୍କୁଲ ବା କରେସ୍ପଣ୍ଡେନ୍ସ କୋର୍ସ ମାଧ୍ୟମରେ ଆଡ଼ମିସନ୍ କରି ଉପଯୁକ୍ତ ଶିକ୍ଷା ପ୍ରଦାନ ନିମନ୍ତେ ଆଲୋଚନା ଚାଲିଛି। ଆବଶ୍ୟକ ସ୍ଥଳେ ସପ୍ଲିମେଣ୍ଟାରି ପରୀକ୍ଷା ନିମନ୍ତେ କୋଚିଂ ଦେବେ ନେଇ ଚିନ୍ତା କରାଯାଉଛି। ଏହା ସହ ମନ୍ତ୍ରୀ କହିଥିଲେ ଯେ 2001-2ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଜେଟ୍ 1303 କୋଟି ଥିଲା। ଚଳିତ ବର୍ଷ ଏହା 22,528 କୋଟିରେ ପହଞ୍ଚିଛି। ଅଭିବୃଦ୍ଧି ହାର 1728% ରହିଛି। ସବୁ କ୍ଷେତ୍ରରେ ଉନ୍ନତି, ସ୍କୁଲ ରୂପାନ୍ତରଣ ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ବଜେଟର ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଠିକ୍ ଅଛି, ତାହେଲେ ଯେଉଁମାନେ ବି ପିଲାମାନେ ପରୀକ୍ଷା ଦେଇନାହଁ, ସେମାନେ ଆଶ୍ୱସ୍ତ ରୁହ, ସେମାନେ ସପ୍ଲିମେଣ୍ଟାରି ପରୀକ୍ଷା ଦେଇପାରିବ। ଯଦି କିଛି କାରଣବଶତଃ ଦେଇପାରିନାହ, ତାହେଲେ ସପ୍ଲିମେଣ୍ଟାରୀରେ ଚାନ୍ସେସ୍ ମିଳିବ, ତୁମମାନେ ଦେଇକି ଉତ୍ତୀର୍ଣ୍ଣ ହେଇପାରିବ। ଠିକ୍ ଅଛି, ତ ଇଏ ଥିଲା ଛୋଟିଆ ନ୍ୟୁଜ୍ଟିଏ। ମୁଁ ଆଶା କରୁଛି ନ୍ୟୁଜ୍ଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଧନ୍ୟବାଦ।